ଆପଣ ଆପଣଙ୍କ ବିଦ୍ୟୁତ ସେବାରେ ଖୁସି ନାହାନ୍ତି କି? ଅଧିକ ଆସୁଛି କି ବିଦ୍ୟୁତ ବିଲ୍? ମନ ଇଚ୍ଛା କଟା ହେଉଛି କି ବିଦ୍ୟୁତ? ଏହି ମନମୁଖୀ କାର୍ଯ୍ୟରେ ଆପଣ ବିରକ୍ତ ହୋଇଗଲେଣି କି? ତେବେ ଚିନ୍ତା କରନ୍ତୁ ନାହିଁ। ଏନେଇ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଆଣୁଛନ୍ତି ଏକ ନୂଆ ନିୟମ। ଏଣିକି ଉପଭୋକ୍ତାମାନେ ଉଚିତ ବିଦ୍ୟୁତ ସେବା ନ ପାଇଲେ ଯେଉଁ କମ୍ପାନୀରୁ ବିଦ୍ୟୁତ ଆଣୁଥିଲେ ତାହାକୁ ପରିବର୍ତ୍ତନ କରିପାରିବେ। ଏନେଇ କେନ୍ଦ୍ର ମନ୍ତ୍ରୀ ଆର୍ କେ ସିଂ ଏକ ବୈଠକରେ ଯୋଗଦେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅନେକ ରାଜ୍ୟରେ ଉପଭୋକ୍ତାମାନେ ବିଦ୍ୟୁତ ବିଲ୍ ୟୁନିଟ୍ ପିଛା 8 ଟଙ୍କା ଦେଉଥିବା ବେଳେ କମ୍ପାନୀ କିନ୍ତୁ ଏହାକୁ ଖୁବ୍ କମ୍ ଦରରେ କିଣିଥାନ୍ତି। ଏହି ନିୟମ ଲାଗୁ ହେବା ଫଳରେ କମ୍ପାନୀମାନେ ଯେଉଁ ମନମାନି ଚଳାଇଛନ୍ତି ତାହା ଉପରେ ଏକ ପ୍ରକାର ରୋକ ଲାଗିବ। ସେହିଭଳି ଚାଷୀମାନେ ଏହି ବିଦ୍ୟୁତ ସେବା ପାଉଥିଲେ ତାହାକୁ ସାଧାରଣ ବିଦ୍ୟୁତ ସେବାଠାରୁ ଅଲଗା ରଖାଯିବ। ଏଣିକି ପ୍ରତ୍ୟେକ ଅଞ୍ଚଳରେ ତିନିରୁ ଚାରିଟି ବିଦ୍ୟୁତ କମ୍ପାନୀକୁ ସେବା ଯୋଗାଇ ଦେବା କାର୍ଯ୍ୟରେ ନିୟୋଜିତ କରାଯିବ। ଏହି ନିୟମ ଲାଗୁ ହେବା ଫଳରେ ସରକାରଙ୍କ ଉପରୁ ଆର୍ଥିକ ବୋଝ କମିବା ସହ ଉପଭୋକ୍ତାମାନେ ଉଚିତ ସେବା ପାଇପାରିବେ ବୋଲି ସରକାର ଆଶା ରଖିଛନ୍ତି। Bureau report, ATR news.